ମୁଖ୍ୟମନ୍ତ୍ରୀଙ୍କୁ ଘେରିଲେ ବିରୋଧୀ ବିଜେଡି ଓ କଂଗ୍ରେସ। ଶନିବାର ବିଧାନସଭାରେ ତୁମ୍ବି ତୋଫାନ ଦେଖି ଆବାକ ରହିଲେ ମୁଖ୍ୟମନ୍ତ୍ରୀ। ବିଜେଡି ଏଏସ୍ଓ ଚାକିରି ନେଇ ଗର୍ଜିଲା ବେଳେ କଂଗ୍ରେସ ଧରିଲା ଆଦାନୀ ପ୍ରସଙ୍ଗ। ଉଭୟ ପଟୁ ଘେରି ବିଧାନସଭାରେ ହୋ ହାଲ୍ଲା କଲେ ଦୁଇ ବିରୋଧୀ। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ପ୍ରଶ୍ନକାଳ ଓ ଉତ୍ତରକାଳ ମଧ୍ୟରେ ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ହେଉଛି। ପ୍ରତିଦିନ ଗୃହ କାର୍ଯ୍ୟ ଚାଲିବା ସମୟରେ ଶାସକ ବିଜେପିକୁ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ତେବେ ଶନିବାର ଦିନ ଏହି ହୋ ହଲ୍ଲା ସାଂଘାତିକ ରୂପ ନେବା ପରେ ବିଧାନସଭାରେ ତୁମ୍ଭି ତୋଫାନ ଦେଖିବାକୁ ମିଳିଥିଲା। ବିରୋଧୀ ବିଜେଡି ଏଏସ୍ଓ ଘଟଣା ତଦନ୍ତ କରିବା ସହ ମୁଖ୍ୟମନ୍ତ୍ରୀ ଏନେଇ ବିବୃତି ରଖନ୍ତୁ ବୋଲି ଦାବି କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଆଦାନୀକୁ ଜମି ଯୋଗାଇବା ଓ ଲାଞ୍ଚ କାରବାରକୁ ନେଇ ସରକାରଙ୍କୁ ଘେରିଛି। ବିରୋଧୀ ଦଳ ହଟ୍ଟଗୋଳ ଯୋଗୁଁ ବିଧାନସଭାର ଦିନ ତମାମ କାର୍ଯ୍ୟକ୍ରମ ବର୍ବାଦ ହୋଇଯାଇଛି। ତେବେ ଗତକାଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଥିଲେ, ମୁଖ୍ୟମନ୍ତ୍ରୀ ଆଲୋଚନା ବେଳେ କହିଥିଲେ 20ରୁ 30 ଲକ୍ଷ ଟଙ୍କାରେ ଏଏସ୍ଓ ଚାକିରି ମିଳୁଥିଲା। ତାଙ୍କ ପାଖରେ କେଉଁ ପ୍ରମାଣ ଆଧାରରେ ସେ ଏଭଳି ଉକ୍ତି ବଖାଣିଛନ୍ତି? ଯଦି ପ୍ରମାଣ ଅଛି, ତେବେ ସରକାରଙ୍କ ପାଖରେ ଭିଜିଲାନ୍ସ, ସିବିଆଇ ଏବଂ ବିଭିନ୍ନ ତଦନ୍ତକାରୀ ଏଜେନ୍ସି ଅଛି। ସରକାର ଏହାର ତଦନ୍ତ କରନ୍ତୁ। 6 ମାସ ହେବ କାହିଁକି ବସିଛନ୍ତି? ଶସ୍ତା ବକ୍ତବ୍ୟ ନେଇ ରାଜନୀତି କରନ୍ତୁ ନାହିଁ। ଏଭଳି ମନ୍ତବ୍ୟ ଚାକିରି ପାଇଥିବା ମେଧାବୀ ପିଲା ଏବଂ ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ମାନସିକ ସ୍ଥିତି ଉପରେ ଖରାପ ପ୍ରଭାବ ପକାଇବ ବୋଲି ପ୍ରମିଳା କହିଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତି ଦିଅନ୍ତୁ ଓ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ଦାବି କରିଥିଲେ। ଅନ୍ୟପକ୍ଷରେ ଭାଜପା ସଭ୍ୟ ସନ୍ତୋଷ ଖଟୁଆ ଏହାର କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି, ଗତ ସରକାର ସମୟରେ ନିଯୁକ୍ତି କ୍ଷେତ୍ରରେ ବହୁ ଅନିୟମିତତା ଘଟିଛି। ଆଗକୁ ଯେପରି ସେଭଳି କିଛି ନ ହେବ, ସେଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ସେମାନେ କହିଦିଅନ୍ତୁ ଆମର ଭୁଲ ହେଇଛି। ତାଙ୍କ ବଣିକ 25 ଲକ୍ଷ ନୁହେଁ, 30 ଲକ୍ଷ ଟଙ୍କା ନେଉଥିଲେ। ସତ କହିଦିଅନ୍ତୁ। ପୂର୍ବ ସରକାର ପିଲାମାନଙ୍କ ଭବିଷ୍ୟତକୁ ଧୂଳିସାତ କରିଛନ୍ତି। ବିଧାନସଭାରେ ଏହା କଳା ଅକ୍ଷରରେ ଲେଖାଯିବ। 25 ଲକ୍ଷ ଟଙ୍କା ନେବା ସତ ନ ହୋଇଥିଲେ କାହିଁକି ବାଧୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେଥିପାଇଁ ସଭ୍ୟମାନେ ହଟ୍ଟଗୋଳ ଜାରି ରଖିବାରୁ ବାଚସ୍ପତି ବାଧ୍ୟ ହୋଇ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ଏବଂ ବିଜେଡି ସଦସ୍ୟମାନେ ନିଜ ସିଟ୍ରେ ଚୁପଚାପ ବସିଥିବା ବେଳେ କଂଗ୍ରେସ ଆଦାନୀକୁ ଜମି ଯୋଗାଣ ଓ ଲାଞ୍ଚ କାରବାର ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଥିଲା। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଥିଲେ, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆଦାନୀକୁ ସୁରକ୍ଷା ଦେଉଛନ୍ତି। ଆଦାନୀ ଓଡ଼ିଶାର ଗନ୍ଧମାର୍ଦ୍ଦନ ପର୍ବତ ପାଖରେ ଜମି କିଣିଲାଣି। ସରକାର ଏହାର ଜବାବ ଦିଅନ୍ତୁ। ତେବେ ଏହା କହି କଂଗ୍ରେସ ବିଧାୟକମାନେ ଆଦାନୀ ପ୍ରସଙ୍ଗରେ ନିଜ ଆସନରେ ଛିଡ଼ା ହୋଇ ବ୍ୟାନର ପ୍ରଦର୍ଶନ କରିଥିଲେ। ତେବେ ସବୁଦିନ ଏଭଳି ଘଟଣା ଘଟିଥିବା ବେଳେ ଏବେ ବଳକା ବିଧାନସଭା ଦିନଗୁଡ଼ିକ କିପରି ବିଧାନସଭା ଚାଲିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।